ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀରେ ଗତକାଲିର ବିରୋଧ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କୁ କ୍ଷୋଭର ସହ ଦେଇଥିବା ଚିଠିରେ ଅପରାଜିତା ଷଡ଼ଙ୍ଗୀ ଲେଖିଛନ୍ତି ଯେ, ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡରେ ମୋତେ କିଛି ଅସାମାଜିକ ଲୋକଙ୍କ ଦ୍ୱାରା 2 ଘଣ୍ଟା ଅଟକ ରଖାଯାଇଥିଲା। ମୁଁ ମୋ ନିର୍ବାଚନ ମଣ୍ଡଳୀରେ ସବୁବେଳେ ଜନକଲ୍ୟାଣ କାର୍ଯ୍ୟରେ ଲାଗିଛି। ଏଥିପାଇଁ ଏକ ସଭାକୁ ଯାଉଥିବା ବେଳେ ମୋ କାରକୁ ଅଟକାଇଥିଲେ ଲୋକମାନେ। ପୋଲିସକୁ ଅପେକ୍ଷା କରି କାରରେ 2 ଘଣ୍ଟା ବସି ରହିଥିଲେ ବୋଲି ସେ କହିଥିଲେ ଏବଂ ତାଙ୍କର 2 ଘଣ୍ଟାର ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ ହୋଇଥିଲା ବୋଲି ସେ ଚିଠିରେ ଲେଖିଛନ୍ତି। ସେ ଏହା ମଧ୍ୟ ଲେଖିଥିଲେ ଯେ ଏହା ରାଜ୍ୟ ସରକାରଙ୍କ ବିଦ୍ୱେଷ ମନୋଭାବକୁ ଦର୍ଶାଉଛି ବୋଲି ସେ ଚିଠିରେ ଲେଖିଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ନଷ୍ଟ ହୋଇଥିବା ମୋ ସମୟର କିଭଳି ଭରଣା କରିବେ ସରକାର? ମୁଖ୍ୟମନ୍ତ୍ରୀଙ୍କ କାର ଗେଟ୍କୁ 5 ମିନିଟ୍ ଅଟକାଇ ହେବ କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଏଥିସହ ସୁରକ୍ଷାକୁ ନେଇ ସରକାରଙ୍କ ଏଭଳି ପାତର ଅନ୍ତର ମୋତେ ଆଘାତ ଦେଇଛି ବୋଲି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୂଚନା ଅନୁସାରେ, ଗତକାଲି କଟକ ରୋଡ ଅଞ୍ଚଳର ଭୁବନେଶ୍ୱର କଲୋନୀକୁ ଗସ୍ତ ବେଳେ ବିରୋଧର ସମ୍ମୁଖୀନ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କ ଗାଡ଼ି ଅଟକାଇବା ସହ କିଛି ମହିଳା ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ବିଜେଡି କର୍ମୀ ଏହି ବିରୋଧ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା କରିଥିଲା। ତେବେ ସନ୍ଧ୍ୟାରେ ସମ୍ପୃକ୍ତ ଅଞ୍ଚଳ ଗସ୍ତରେ ଯିବେ ବୋଲି ପୂର୍ବରୁ କମିଶନରେଟ୍ ପୋଲିସକୁ ମଧ୍ୟ ଜଣାଇଥିଲେ ଅପରାଜିତା ଷଡ଼ଙ୍ଗୀ। ତଥାପି ସୁରକ୍ଷା ପ୍ରତି କ'ଣ ପାଇଁ ଏତେ ପାତର ଅନ୍ତର କରାଯାଉଛି ଏବଂ କ'ଣ ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କର 2 ଘଣ୍ଟା ନଷ୍ଟ କରାଗଲା ବୋଲି ସେ ଚିଠିରେ ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ।
ସକାଳୁ 7ଟାରେ ବାହାରେ ଆଉ ପାଖାପାଖି 12ଟା ହେଇଯାଏ ମୁଁ ବୁଲୁଛି। ବିଭିନ୍ନ ପଞ୍ଚାୟତରେ, 158ଟି ପଞ୍ଚାୟତ ଆଉ 114ଟି ୱାର୍ଡ, ଅର୍ବାନ ୱାର୍ଡସ୍, ବିଭିନ୍ନ ପଞ୍ଚାୟତରେ ଆଉ ବିଭିନ୍ନ ୱାର୍ଡରେ ମିଟିଂ ହୁଏ। ବହୁତ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ବିଭିନ୍ନ ବସ୍ତିର ମୋର ଭାଇ ଭଉଣୀମାନେ, ସହରାଞ୍ଚଳର ବିଭିନ୍ନ ୱାର୍ଡର ଭାଇ ଭଉଣୀମାନେ ଆଉ ଗ୍ରାମାଞ୍ଚଳର ଭାଇ ଭଉଣୀମାନେ ଆସିକି ଅନୁରୋଧ କରନ୍ତି ଯେ ଆପଣ ଆସନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଫିଲ୍ଡ ଭିଜିଟ୍ କରୁଛି, ସଭା ବି ହେଉଛି। ସେଇ କ୍ରମରେ 43 ନମ୍ବର ୱାର୍ଡର କିଛି ଜଣ ମୋ କାର୍ଯ୍ୟାଳୟକୁ ଯାଇଥିଲେ, ଅନୁରୋଧ କରିଥିଲେ ଏଠି ଆସିବା ପାଇଁ, ବିଭିନ୍ନ ସମସ୍ୟା ମୋ ସାଙ୍ଗରେ ଆଲୋଚନା କରିବାକୁ ଚାହୁଁଥିଲେ। ଯେହେତୁ ରୋଟେସନ୍ ୱାଇଜ୍ ଯାଉଛି, ମୁଁ ଆଜି ତାଙ୍କୁ ସମୟ ଦେଇଥିଲି। ଯେତେବେଳେ ଆସିଲି ସେତେବେଳେ 2 ଘଣ୍ଟା କାରରେ ଡିଟେନ୍ଡ ହେଇକି ରହିଲି। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଯେ କାହାରି ଦୟାରେ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହେଇନାହିଁ, ମୁଁ ରାଜ୍ୟ ସରକାରଙ୍କର ଦୟାରେ ହେଇନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ଯୋଗୁଁ, ସ୍ନେହ ଯୋଗୁଁ, ଆସ୍ଥା ଯୋଗୁଁ ମୁଁ ଆଜି ସାଂସଦ ହେଇକି ଠିଆ ଅଛି। ଆଜି 2 ଘଣ୍ଟା କାରରେ ବସିକି ରହିବାକୁ ପଡ଼ିଲା, ଯେହେତୁ କିଛି ଜଣ, 3-4 ଜଣ ବ୍ୟବଧାନ ଉପସ୍ଥିତ କଲେ। କଥା ଉଠୁଛି ଯେ ଯେତେବେଳେ, ବହୁତ ବିନମ୍ରତା ସହିତ ଏ କଥା ମୁଁ କହିବି ଯେ ମୋ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଯାହାକୁ ଯୋଉଟା କହିବାର ଅଛି ନିଶ୍ଚିତ ଭାବରେ କୁହନ୍ତୁ, ଆସିକି କୁହନ୍ତୁ। ଆଜି ମୁଁ ଆସିଥିଲି, ଏଠି ବି ଆମେ କଥା ହେଇପାରିଥାନ୍ତେ। କିନ୍ତୁ ଯେଉଁମାନେ ବି ଆଜି 2-3 ଜଣ ପାଟି କଲେ, ବ୍ୟବଧାନ ଉପସ୍ଥିତ କଲେ, ସେମାନେ ବି ଆମ ଲୋକ। ମୁଁ ପୁଲିସ ପ୍ରଶାସନକୁ ଆଜି ଅନୁରୋଧ କରିଛି ଯେ ଯେଉଁମାନେ ବ୍ୟବଧାନ ଉପସ୍ଥିତ କଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଉ। ପୁଲିସ ପ୍ରଶାସନକୁ ମୋର ପ୍ରୋଗ୍ରାମ ସିଡ୍ୟୁଲ ଗତକାଲି ରାତିରେ ଦିଆଯାଇଥିଲା। ଆଜି ବି ତାଙ୍କୁ ବାରମ୍ବାର କୁହାଯାଇଥିଲା ଯେ ଅମୁକ ସମୟରେ ମୁଁ ଲକ୍ଷ୍ମୀ ସାଗର ଆସିବି। ବନ୍ଧୁଗଣ, ଆସନ୍ତାକାଲି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଚିଠି ଲେଖିବାକୁ ଯାଉଛି। ମୋର ଯଦି ସମୟ ନଷ୍ଟ ହେଲା, ମୁଖ୍ୟମନ୍ତ୍ରୀ ଦାୟୀ, ରାଜ୍ୟର ମୁଖିଆ ଦାୟୀ, ଯେ ଶାସନ ପ୍ରଶାସନର ମୁଖ୍ୟ ଅଛନ୍ତି। ସେ ଚିଠିରେ ମୁଁ ଲେଖିବି, ପଚାରିବି ତାଙ୍କୁ ଯେ ଏ ଯେ 2 ଘଣ୍ଟା 120 ମିନିଟ୍ ମୋର ନଷ୍ଟ ହେଲା, ତା ପାଇଁ ସେ କ'ଣ ଉତ୍ତର ଦେବେ, ଏଟା ଆସନ୍ତାକାଲି ଆପଣ ପାଇଯିବେ। I think he has to answer me as to why these 60 minutes were wasted. Thank you.
Bureau report, ଖବର ଓଡ଼ିଶା।